ଆମ ସରସ୍ୱତୀ ମା ମିଳିଗଲେ ଆମ ନୟାପଲ୍ଲୀଠି। ଦେଖିପାରୁଥିବେ କେତେ ବହୁତ ଆସିଗଲା ଆମର ମିକ୍ସ, 15 ରୁପିଜ୍ରେ ସବୁ ଫଳ ପଡ଼ିଥିବ। ଗାଇସ୍, ଦେଖନ୍ତୁ, ଇଏ ଆମ ରୁମ୍ ପାଖରେ ସରସ୍ୱତୀ ମା ପୁରା ବଢ଼ିଆ ଚାଳ ଛପର କରିଛନ୍ତି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଏବେ ଉଠିଲି ଜଷ୍ଟ। ଆଜି ହେଉଛି ସରସ୍ବତୀ ପୂଜା। ସରସ୍ବତୀ ପୂଜାରେ ଆମେ ଆଜି କିଛି ନୂଆ କରିବା। ଆଣ୍ଡ ଏବେ ତ ଉଠିଲି ଜଷ୍ଟ, ସକାଳ 6ଟା ହେଇଛି। 6ଟା, 6:30 କି 7ଟା ହେଇଗଲାଣି ଜାଣିନି, ନିଦ ଲାଗିଯାଇଛି, ଜଲ୍ଦି ଉଠିବା କଥା। ଚାଲ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ସବୁ କରିବା ସରସ୍ବତୀ ପୂଜାରେ? ଆଜି ଯେହେତୁ ସରସ୍ବତୀ ପୂଜା, ସବୁ ଜାଗାକୁ ମୁଁ ଟ୍ରାଏ କରିବି। ଭୁବନେଶ୍ୱରରେ ଯେଉଁଠି ସବୁ ସରସ୍ବତୀ ପୂଜା ହେଉଛି, ସେଠି ଯାଇକିରି ଭ୍ରମଣ କରିବି। ଆଉ ସରସ୍ୱତୀ ମା କେମିତି କ'ଣ ମୂର୍ତ୍ତିରେ ସେମାନେ ଆସିଛନ୍ତି ଭୁବନେଶ୍ୱରକୁ, ଆଉ କ'ଣ କ'ଣ ଆଜି ସବୁ ଘଟୁଛି, ଆଜିର ବ୍ଲଗ୍ରେ ରହିବ। ଆଜିର ବ୍ଲଗ୍କୁ ଦେଖ ଆଣ୍ଡ ବହୁତ ମଜାଦାର ଲାଗିବ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ଏଇଟା କ'ଣ କହିପାରିବେ? ଏଇଟା ହେଲା ପିଆଜ ଗଛ। ଆକ୍ଚୁଆଲି ମୁଁ ପିଆଜ ଆଣିଥିଲି ରୋଷେଇ କରିବା ଲାଗି, ବଟ୍ ସେ ଗଜା ହେଇଗଲା। ମୁଁ ତାକୁ ଏଇ ଜାଗାରେ ଲଗେଇ ଦେଇଛି, ସେ ପିଆଜ ଗଛ ହେଇଯାଇଛି। ୱାଓ, ମାନେ ଖତରନାକ ଜାଗା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇ ଜାଗାରେ ମୁଁ ସେପଟେ ଧଣିଆ ଆଉ ଏପଟେ କୋଶିଲା ପକେଇଛି। ହବ କି ନାହିଁ ମୁଁ ଜାଣିନି, ବଟ୍ ସେମିତି ଗୋଟେ ପକେଇ ଦେଇଛି। ଆଉ ଚାଲ।
ଫାଇନାଲି ଗାଇସ୍, ମୁଁ ଗାଧେଇକିରି ଆସିଲି ଆଣ୍ଡ ମୋ ଗାଧୁଆ ସରିଗଲା। ଏବେ ଆସିଛି ଆମେ ମନ୍ଦିର। ଦେଖନ୍ତୁ ମନ୍ଦିର କେମିତି ହେଇଛି। ଏଇଟା ରହିଲା ଆମ ମନ୍ଦିର, ଜୟଦେବ ବିହାର ଭିତରେ ଅଛି ମନ୍ଦିର, ମେନ୍ ବିହାର ପଛପଟ। ଆଜି ସାୟଦ କାହାର ଗୋଟେ ବାହାଘର ନା ନିର୍ବନ୍ଧ, ଯାହା ବି ହଉ ଏଠି ଗୋଟେ ହେଉଛି। ଯିବା ଆମେ ମନ୍ଦିର ଦର୍ଶନ କରିବା। ଆମର କାମ ହେଲା ମନ୍ଦିର ଭିତରେ ଯାଇ ଦର୍ଶନ କରିବା। ଜୋତା ରଖିଦବା ଆମେ, ଜୋତା ରଖିଦବା। ଚલો ଗାଇସ୍, ମନ୍ଦିରରୁ ଆସିକିରି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରୁଛି। ଲଗେଇଲି, ବଢ଼ିଆ ଚନ୍ଦନ ଲାଗୁଛି, ଭଲ ଲାଗୁଛି ନା? ଏଠି ବି ଲଗେଇଛି। ଚଲ, ଆଉ ଆଜି ଆମେ ଯିବା ସରସ୍ୱତୀ ଠାକୁରଙ୍କ ପାଖରେ ଏବେ ଟିକେ ବୁଲିବା। ଫାଇନାଲି ଗାଇସ୍, ଆମକୁ ମିଳିଛି ମା। କହିଲେ ଆମ ସରସ୍ୱତୀ ମା ମିଳିଗଲେ ଆମ ନୟାପଲ୍ଲୀଠି। ଦେଖିପାରୁଥିବେ କେତେ ବହୁତ ସୁନ୍ଦର ହେଇଛନ୍ତି। ଏଠି ପୁଷ୍ପାଞ୍ଜଳି ସରିଲାଣି, ନନା ଆସି ପୂଜା କଲେ। ବଟ୍ ମୁଁ ଏଇଟା ଜାଣିପାରିନି, ଠାକୁରଙ୍କୁ ପୁରା ଖରାରେ ଛାଡ଼ି ଦେଇ ପଳେଇଛନ୍ତି। ଠାକୁର ମୁହଁ ତ ଖରା ପଡ଼ୁନି, ବଢ଼ିଆ ଜିନିଷ। ଉପରେ ଛତାର ସିଷ୍ଟମ୍ କରିଛନ୍ତି, ଯାହା ହଉ ଭଲ ହେଇଛି। ଏଠି ସବୁ ପୂଜାପୂଜି ସରିଲାଣି। ଚାଲ ଆମେ ଆଉ କେଉଁଠିକି ଯିବା ଆଣ୍ଡ ସେ ଯାଇକି ଦେଖିକି ଦେଖିବା କେମିତି କ'ଣ ହେଉଛି। ଗାଇସ୍, ଦେଖନ୍ତୁ, ଇଏ ଆମ ରୁମ୍ ପାଖରେ ସରସ୍ୱତୀ ମା ପୁରା ବଢ଼ିଆ ଚାଳ ଛପର କରିଛନ୍ତି, ତା ଦେହରେ ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ୱାଓ। ଏଠି କେହି ନାହାନ୍ତି ଏବେ, ଦୀପ ଆମର ଜଳୁଛି। କେତେ ସୁନ୍ଦର ମା ଦେଖାଯାଉଛନ୍ତି। ଏ ଘରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ପ୍ରଥମ ଗେଟ୍। ଟୋଟାଲ ଆମ ନୟାପଲ୍ଲୀରେ ଟୋଟାଲ ଦୁଇଟା ଠାକୁର ଆମେ ଦେଖିଲୁ। ଏଇଟା ପୁରା ରିଅଲ୍ ଗଛ। ହଁ, ପୁରା ରିଅଲ୍ ଗଛକୁ ଆଣି ଲଗେଇଛନ୍ତି ଭାଇ, ପୁରା ମସ୍ତ ସଜା ହେଇଛି। ଠାକୁର ବି ବଢ଼ିଆ ମଜାରେ ଅଛନ୍ତି। ୱାଓ, ଦେଖନ୍ତୁ ସବୁ ଧୀରେ ଧୀରେ ଆଉଛନ୍ତି। ଗାଇସ୍, ଏଇଠି ଦେଖିପାରୁଥିବେ କେତେ ପାରା। ଏ ଜାଗାକୁ ସବୁଦିନ ଆସନ୍ତି, ମୁଁ ଦେଖିଦେଲି ବୋଲି ମୁଁ ସେଥିପାଇଁ ଚାଉଳ ଧରିକି ଆସିଗଲେ ସବୁ ଧୀରେ ଧୀରେ। ଦେଖିପାରୁଥିବେ ଗାଇସ୍। ଆହୁରି ଆସନ୍ତି। ଦେଖିପାରୁଥିବେ ଗାଇସ୍ କେତେ ପାରା। ଆଜି ଯେହେତୁ ସରସ୍ବତୀ ପୂଜା, ତ ଭାବିଲି କିଛିଟା ରୁଟି ବି ବନା ହେଇଛି ଗାଈମାନଙ୍କୁ ଦେବ, ଆଉ ସେଥିପାଇଁ ମୁଁ ଚାଉଳ ଆଣିଛି ପାରାମାନଙ୍କୁ ଦେବା ଲାଗି। ଚାଉଳ ବି ଖାଉଛନ୍ତି ପାରାମାନେ। ଗାଇସ୍, ଆମେ ରୁଟି ପକାଉଛୁ, ରୁଟି ଖାଇବା କି ନାହିଁ ଜଣା ନାହିଁ। ପୁରା ମାନେ ଛୋଟ ଛୋଟ ଗୁଣ୍ଡ କରି ପକେଇଲେ ହିଁ ରୁଟି ଖାଉଛନ୍ତି, ନହେଲେ ଖାଉନାହାନ୍ତି। ଭାଇ, କେତେ ପାରା ଦେଖନ୍ତୁ। ମିନିମମ୍ ଆପଣ କାଉଣ୍ଟ କରନ୍ତୁ, ଗେସ୍ କରନ୍ତୁ କେତେ ହେବ। ମିନିମମ୍ 2000 ଖଣ୍ଡେ ହେବ, 2000 ଖଣ୍ଡେ। କେତେ ପାରା ଦେଖିପାରୁଥିବେ, ସେ ଗଛରେ କେତେ ପାରା ଅଛନ୍ତି ଦେଖୁନାହାନ୍ତି, କେତେ ପାରା ଗଛରେ ଅଛନ୍ତି, ଆହୁରି ବାହାରେ ବି ଅଛନ୍ତି। ଏମାନେ ସବୁ ଖାଉଛନ୍ତି ଚାଉଳ। ମୁଁ ଫିଲହାଲ ଚାଉଳ ଆଣିଥିଲି, ତାଙ୍କୁ ଦେଲି। ବଢ଼ିଆ। ଏଲୋ, ରୁଟି ଖାଅ, ଚାଉଳ ଖତମ, ରୁଟି ଖାଅ, ରୁଟି ଖାଅ। ରୁଟି ଖାଉଛନ୍ତି ସେ ପାରା। ଆହୁରି ସେଇଠି ବି ବସୁଛନ୍ତି, ଜମା ଆସୁନାହାନ୍ତି ହାରାମି। ଆଉ ସେଇଠି ତାଙ୍କ ପାଇଁ ଗୋଟେ ଭାଇ ପାଣି ବ୍ୟବସ୍ଥା କରିଛନ୍ତି, ସଫା କରିଛନ୍ତି, ପାଣି ପୁରେଇବେ, ପାଣି ଦେବେ ସେମାନେ ପିଇବା ଲାଗି। ଛୁଆ ଜନ୍ମ ହେଇଛି। ହଁ, ମିକ୍ସ।
ଆଉ ଗୋଟେ ସେ ପ୍ଲାଷ୍ଟିକର ଗ୍ଲାସ୍ ନାହିଁ।
ଫାଇନାଲି ଆସିଗଲା ଆମ ମିକ୍ସ, ଓନ୍ଲି 15 ରୁପିଜ୍।
ଗୋଟେ ବନବିଟା କ୍ୱାଣ୍ଟିଟି ସମାନ ରହିବ ନା କମ୍ ରହିବ ବୋଧେ?
ହଁ, ଚଲୋ, ଆସିଗଲା ଆମର ମିକ୍ସ। 15 ରୁପିଜ୍ରେ ସବୁ ଫଳ ପଡ଼ିଥିବ। ବହୁତ ଏଇ ଜାଗାଟା ବହୁତ ଭାଇରାଲ୍ ଅଛି ଅଲରେଡ଼ି ଏ ଜାଗାରେ ଅଛି। ଦେଖନ୍ତୁ, ଆମର ମିକ୍ସ ଆସିଗଲା।
ଏ ଆସ ଆସ, ମୁଁ ଦେଲି, ମୋତେ ମାରିଲେ ଦେଖିବ। ଆଜା, ଏଇଟା ଡର ଲାଗୁଛି। ର ର, ଏଲେ ତୁଲେ ଦି ଜଣ ବାଣ୍ଟି ବୁଣ୍ଟି ଖାଇବ ନା ଆଉ। ସାବାସ୍। ଖତମ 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 ଖତମ, ମୋତେ ଡର ଲାଗୁଛି, ଆଉ ନାହିଁ, ଖତମ। ଟାଟା ଟାଟା ଟାଟା। ମାରିବ ରେ।
ସେଇଠି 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 ସେଇଠି।
ଗାଇସ୍, ଫାଇନାଲି ଆମେ କିଛି ଗାଈମାନଙ୍କୁ ବି ଦେଲୁ।